ମୁଁ ଯଦି ଆପଣଙ୍କ ମନ କଥା କହିବି, ତାହେଲେ ଆପଣ ତାର କାଣ୍ଡ ପାରିକିନି ଶୁଣିବେ। ପ୍ରତିଟି ଚ୍ୟାନେଲକୁ ଅନୁରୋଧ କରୁଛି, ନିଜସ୍ୱ କାହାଣୀ ତିଆରି କରାଯାଉ। ବମ୍ବେ ବେସ୍ ହେଇକିନି ନିଜକୁ କରନ୍ତୁ ନାହିଁ। କହୁଥିଲେ ସରିବନି କରୁଥିଲି କି ମା କରୁଥିଲି, ସେତେବେଳେ ମୁଁ ଯୋଉ ଚିଠି ଆସୁଥିଲା, ଚିଠିକି ପଢୁଥିଲି। ବସ୍ତା ବସ୍ତା ଚିଠି ଆସୁଥିଲା। ସମସ୍ତେ ଭାବିବା ଦରକାର ଯେ ଏଇଟା ମୋ ଘରର କାହାଣୀ। ଆଜି ଯୋଉ ସିରିଏଲ ତିଆରି ହଉଛି, ସେ ସିରିଏଲରେ କାହାଣୀ କାହିଁ? ଆମ ଓଡ଼ିଆ କାହାଣୀ କାହିଁ? ନାଇଁ, ତାର ଅନେକ କାରଣ ଅଛି। ପ୍ରଥମ ମାନେ ମୁଁ ଆଗ ଟେକ୍ନିକାଲ କାରଣଟା ଆପଣଙ୍କୁ କହୁଛି, ତାପରେ ଅଦର କାରଣ କହିବି। ପ୍ରଥମ ଟେକ୍ନିକାଲ କାରଣଟା ହେଉଛି, ସେତେବେଳେ ଆମର ଏତେ ଚ୍ୟାନେଲ ନଥିଲା, ଅଳ୍ପ କିଛି ଚ୍ୟାନେଲ ଥିଲା। ବିଶେଷ କରି କେବଳ ଦୂରଦର୍ଶନ ଥିଲା ଏବଂ ETV ଥିଲା। ଆଉ ତାରି ଭିତରେ ଆମେ ପ୍ରଡକ୍ସନ କରୁଥିଲୁ, ଭାବୁଥିଲୁ, ତିଆରି କରୁଥିଲୁ, ଲୋକ ଦେଖୁଥିଲେ, ଲୋକ ଭିଡ଼ ହଉଥିଲା। ସିଏ ଗୋଟେ ପାର୍ଟ ଅଛି। ସେକେଣ୍ଡ ପାର୍ଟ ହେଉଛି, ଆଜି ଯୋଉ ସିରିଏଲ ତିଆରି ହଉଛି, ସେ ସିରିଏଲରେ କାହାଣୀ କାହିଁ? ଆମ ଓଡ଼ିଆ କାହାଣୀ କାହିଁ? ଆମ ଓଡ଼ିଆ ଲୋକମାନଙ୍କ ଘର କଥା କାହିଁ? ଆମେ ଯଦି ଘର କଥାକୁ ନ ଦେଖେଇବା, ଘର ଭିତର ଜିନିଷକୁ ଯେମିତି ସମସ୍ତେ ଭାବିବା ଦରକାର ଯେ ଏଇଟା ମୋ ଘରର କାହାଣୀ, ତାହେଲେ ସିନା ଯାଇକି ଦର୍ଶକ ଟିଭି ପାଖରେ ବସିବେ। ଯେତେବେଳେ ମୁଁ କହୁଥିଲେ ସରିବନି କରୁଥିଲି କି ମା କରୁଥିଲି, ସେତେବେଳେ ମୁଁ ଯୋଉ ଚିଠି ଆସୁଥିଲା, ଚିଠିକି ପଢୁଥିଲି। ବସ୍ତା ବସ୍ତା ଚିଠି ଆସୁଥିଲା, ବସ୍ତା ବସ୍ତା ଚିଠି ରାତି ଅନିଦ୍ରା ହେଇକି ପଢୁଥିଲି। ସେଥିରୁ ବାହାର କରୁଥିଲି ମୋର ଭୁଲ କୋଉଠି ରହିଲା, କୋଉଠି ମୁଁ କ୍ଲୁ ଛାଡିଗଲି, କଣ କଲି। ତାପରେ ଯାଇକି ସ୍କ୍ରିପ୍ଟ ତିଆରି କରୁଥିଲି, ଲେଖୁଥିଲି। ଆଚ୍ଛା, ସେକେଣ୍ଡ ଥିଙ୍ଗ ହଉଛି ଯେ ଆଜିକାଲି ତ ମୁଁ ଏଟା କହିବା କଥା ନୁହଁ, ବହୁତ ଚ୍ୟାନେଲ, ବହୁତ ଇଏ ବାହାରିଲାଣି। କମ ସେ କମ ଆମ ଓଡ଼ିଆ କଳାକାର, ଓଡ଼ିଆ ଟେକ୍ନିସିଆନ୍ସ ମାନଙ୍କର ପେଟ ଟିକେ ପୁରୁଛି, ମାନେ ଖାଇବାକୁ ତ ପାଉଛନ୍ତି। ତେଣୁ ତାଙ୍କ ବିଷୟରେ ମୋର କିଛି କହିବା କଥା ନୁହଁ। କିନ୍ତୁ ମୁଁ ପ୍ରତିଟି ଚ୍ୟାନେଲକୁ ଅନୁରୋଧ କରୁଛି, ନିଜସ୍ୱ କାହାଣୀ ତିଆରି କରାଯାଉ। ବମ୍ବେ ବେସ୍ ହେଇକିନି ନିଜକୁ କରନ୍ତୁ ନାହିଁ। ଓଡ଼ିଆ କାହାଣୀକି ଧରନ୍ତୁ, ଓଡ଼ିଆ କାହାଣୀ ତିଆରି କରନ୍ତୁ। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ଷ୍ଟୋରି ଅଛି, ଓଡ଼ିଶାରେ ବହୁତ ଭଲ ଷ୍ଟୋରି ରାଇଟର ଅଛନ୍ତି, ଡାଇଲଗ ରାଇଟର ଅଛନ୍ତି। ସେମାନଙ୍କୁ ୟୁଟିଲାଇଜ କରି ପ୍ରପରଲି ଯଦି କାମ କରାଯିବ, ଦର୍ଶକ ଟିଭି ଆଗରେ ବସିବାକୁ ବାଧ୍ୟ ହେବେ। ଯଦି ଘର କଥା, ମନ କଥା ଯଦି କୁହାଯାଏ, ତାହେଲେ ଦର୍ଶକ ବସିବେନି କେମିତି? ମୁଁ ଯଦି ଆପଣଙ୍କ ମନ କଥା କହିବି, ତାହେଲେ ଆପଣ ତାର କାଣ୍ଡ ପାରିକିନି ଶୁଣିବେ। ତେଣୁ କେମିତି ବସିବେନି? ନିଶ୍ଚୟ ବସିବେ। ତେଣୁ ଆମକୁ ପ୍ରଥମେ ଆମ ନିଜ ଘର ବିଷୟରେ, ଆମ ନିଜ କାହାଣୀ ବିଷୟରେ, ଆମ ନିଜ ସଂସ୍କୃତି ବିଷୟରେ ଲୋକଙ୍କୁ କହିବାକୁ ପଡ଼ିବ। ତା ଭିତରର ପ୍ରୋବ୍ଲେମକୁ ଦେଖିବାକୁ ପଡ଼ିବ। ଘର ଭିତରେ ପ୍ରୋବ୍ଲେମ ନାହିଁ? ମୁଁ କଥା କହୁଥିଲେ ସରିବନି କରିଥିଲି ତ ଟୋଟାଲ ଫ୍ୟାମିଲି ଷ୍ଟୋରି କରିଥିଲି। କଥା କହୁଥିଲେ ସରିବନି ତ କରିଥିଲି, ଗୋଟେ ବୁଢା ବାପର ଷ୍ଟୋରି କରିଥିଲି, ଗୋଟେ ବାପକୁ ନେଇ କରିଥିଲି, ଗୋଟେ ବୁଢା ବାପ ଏବଂ ତା ପିଲାମାନଙ୍କ ଷ୍ଟୋରିକି ନେଇ କରିଥିଲି। ମା କରିଥିଲି, ଗୋଟେ ମାନେ ମା ହେଇପାରୁନଥିବା ଗୋଟେ ଝିଅର ଜୀବନଟା କେମିତି ଗତି କରୁଛି, ସେଇଟାକୁ କରିଥିଲି ମା। ତେଣୁ ଯୋଉ ପ୍ରୋବ୍ଲେମ ଆମ ସୋସାଇଟିରେ ଅଛି, ପ୍ରତିଟି ଘରେ ପ୍ରୋବ୍ଲେମ ଅଛି। ମୋ ଘରେ ପ୍ରୋବ୍ଲେମ ଅଛି, ଆପଣମାନଙ୍କ ଘରେ ପ୍ରୋବ୍ଲେମ ଥିବ। ପ୍ରତିଟି ଲୋକ ଘର ଖୋଜିଦେଲେ ତା ଭିତରେ ପ୍ରୋବ୍ଲେମ ଥିବ। ଯେମିତି ବୁଦ୍ଧଦେବ କହିଥିଲେ ଯେ ତୁ ଯାଇକିନି ଘରକୁ କଲେକ୍ସନ କରି ଆଣେ, ଯାହା ଘରେ କେହି ମରିନଥିବେ ସେଇ ଘରର ଯଦି ତୁ ସୋରିଷ ମୁଠାଏ ଆଣିଦେବୁ, ତାହେଲେ ମୁଁ ତୋ ପୁଅକୁ ବଞ୍ଚେଇଦେବି। ସେମିତିଆ କଥା। ଆମର ପ୍ରତିଟି ଘରେ ସବୁ ପ୍ରକାର ପ୍ରୋବ୍ଲେମ ଅଛି, କିନ୍ତୁ ଆମେ ସେ ପ୍ରୋବ୍ଲେମକୁ ରିସିଭ କରୁନେ, ସେ ପ୍ରୋବ୍ଲେମକୁ ଗ୍ରହଣ କରୁନେ। ବମ୍ବେରେ ରାତି ଅଧରେ ଯାହା ଲେଖିଦେଲେ, ଆମେ ତାକୁ ରାତି 2ଟାରେ ଆଣି କପି କରିକି ତିଆରି କରି ଛପେଇକି ଥୋଇଦେଲେ। ଏମିତି ଛପେଇବା କରିବା, ୟା ଦ୍ୱାରା ଇଣ୍ଡଷ୍ଟ୍ରି ଡେଭଲପ କରିବାର ଚାନ୍ସ ହିଁ ନାହିଁ। ନାଟକ ସରିଗଲା, ଯାତ୍ରା ବି ଟିକେ ଟିକେ ପରିମାଣରେ ବର୍ତ୍ତମାନ ଚାଲିଛି, ଫିଲ୍ମ ପୁରା ବନ୍ଦ ହେଇଗଲାଣି, ସିରିଏଲ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ। କଳାଟା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ପୁରା ନଷ୍ଟ ହେଇ ମାଟିରେ ମିଶିଯିବ ଓଡ଼ିଆ କଳା।